651।
4646।
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
Hello ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବାର ଟାଇମ୍ ହେଲାନି 7:57। ତ ଏବେ ଆମେ ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ ଯିବା। ତ ଆଜିର କେତେ କ'ଣ ଅର୍ଡର ରନିଂ ହେବ, ତ ଆପଣମାନଙ୍କୁ ରିଭ୍ୟୁ ଦେବା। ଆପଣମାନେ ଭିଡ଼ିଓ କ୍ଲାସ୍ ପରେ ଦେଖନ୍ତୁ। ତ ଉବରରେ ପ୍ରଥମ ରାଇଡ୍ ଆସିଯାଇଛି। ତ ତାଙ୍କ ଲୋକେସନରେ ଆସି ମୁଁ ପହଞ୍ଚି ସାରିଲିନି। ଗୋଟେ ଗୁଡ଼ା କହିବେ ମ୍ୟାଡ଼ାମ୍। 2081। ଧରନ୍ତୁ ହେଲମେଟ୍। ସକାଳୁ ରୁମରୁ ବାହାରିକି ଆସିଲା ବେଳକୁ ପ୍ରଥମ ରାଇଡ୍ ଆସିଥିଲା ଉବେରରେ। ତ ଏହି ରାଇଡକୁ ନେଇକି ଯିବାର ଅଛି 8 କିଲୋମିଟର, ଏହାର ଡିଷ୍ଟାନ୍ସ ରହୁଛି ନୟାପଲ୍ଲୀ। କଣ୍ଟିନ୍ୟୁ ଭାବରେ କାମ କରିବା, ଯେହେତୁ ଆସିଛି ଆଗକୁ ହୋଲି, ତ କିଛି ସପିଂ କରିବାର ଅଛି। ତ ସେଇଥି ପାଖରେ ପଇସା ବି କମି ଯାଉଛି ମୋ ପାଖରେ।
6 ହେଇଗଲା।
Thank you. ତ ଏହି ଟ୍ରିପରେ ମତେ ମିଳିଲା 62। ତ ରାଇଡ୍ କରିଦେବା କମ୍ପ୍ଲିଟ। ପ୍ରଥମ ରାଇଡକୁ ଉତ୍କଳ ହସ୍ପିଟାଲ ପାଖରେ ଡ୍ରପ୍ କଲା ପରେ ରାପିଡୋରେ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ଏଇ ପାଖରୁ ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି 1 କିଲୋମିଟର। ତ ଯିବା ଏବେ ତାଙ୍କ ଲୋକେସନ ପାଖକୁ। ତ ରାପିଡୋ କି? 2651।
4646।
ଓ, 4651। ଆମେ ଯିବା କୋଉଠିକି? ବସନ୍ତୁ। ଏହି ଟ୍ରିପକୁ ନେଇକି ଯିବାର ଅଛି ରସୁଲଗଡ଼। ଏହାର ଡିଷ୍ଟାନ୍ସ ରହୁଛି 6 କିଲୋମିଟର ଦୂରତା। ତ ଏମିତି back to back, back to back ride ଆସିଗଲେ ତ ମନଟା ଟିକେ ଖୁସି ଲାଗିବ। ଟାଇମ ପଚାରି ଦେଇଥିଲେ ନା, ତ ସେଇଥିପାଇଁ ଜଲ୍ଦି ଆଣିଲି। Thank you. Trip ଯେହେତୁ ଆମେ ନେଇକି ଆସିଲେ ନୟାପଲ୍ଲୀରୁ ରସୁଲଗଡ଼, ତ ଏଇ ଟ୍ରିପରେ ମତେ ଉଠିଲା 47 ଟଙ୍କା। 6 କିଲୋମିଟରକୁ 47 ଟଙ୍କା। ଭାଇ, ରାପିଡୋ ବି ଏଥର କମେଇ ଦେଲାନି। ତ ରାଇଡ୍ କରିଦେବା କମ୍ପ୍ଲିଟ। ତ ରସୁଲଗଡ଼ ପାଖରେ ଆମେ କିଛିଟା ଏବେ ଟିଫିନ କରିଦେବା। ତ ଯେହେତୁ ଆମେ ସକାଳ ପର୍ଯ୍ୟନ୍ତ ଟିଫିନ ବି କରିନେ। ଯେହେତୁ ମୁଁ ରସୁଲଗଡ଼ ପାଖରେ ଥିଲି, ତ ଏଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ମତେ ଥିଲା 1 କିଲୋମିଟର। ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିନି। ତ ଏଇ ପାଖରେ ହିଁ ଗୋଟେ ଲୋକେସନ ଦେଖାଉଛି। ତ ଦେଖିବା, ଏଠାରେ ରହିକି ଆମେ କଲ୍ କରିବା। ତ ବହୁତ ବ୍ୟସ୍ତ ଥିଲେ। ଓଟିପିଟା କହିବା ଆଜ୍ଞା। 1359। ବସନ୍ତୁ। ଅପେକ୍ଷା କଲା ପରେ ଏବେ ଗୋଟେ ଲଙ୍ଗ ରାଇଡ୍ ଆସିଯାଇଛି। ତ ଏହି ରାଇଡ୍ ଡିଷ୍ଟାନ୍ସ ହଉଛି 12 କିଲୋମିଟର ଦୂରତା। ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ରସୁଲଗଡ଼ରୁ ଖଣ୍ଡଗିରି ଓଭର ବ୍ରିଜ, ତ ରାଇଡ୍ କରିଦେବା କମ୍ପ୍ଲିଟ। ତ ଏବେ ଆମେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। 2049। हाँ, हेलमेट इधर है।
ये किस लिए है?
अरे, ब्लॉगिंग करता हूँ मैं। ଭାଇ, ଉବରରେ ଆଉ ଗୋଟେ ଲଙ୍ଗ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ନେଇକି ଏବେ ତାଙ୍କ ଡ୍ରପ୍ ଲୋକେସନ ପାଖକୁ ଯାଉଛି। ରସୁଲଗଡ଼ରୁ ଯେଉଁ ରାଇଡକୁ ନେଇକି ଆସିଥିଲି ଖଣ୍ଡଗିରି, ତ ସେହି ରାଇଡକୁ କମ୍ପ୍ଲିଟ୍ କଲା ପରେ ଉବରରେ ଆଉ ଗୋଟେ ରାଇଡ୍ ଆସିଯାଇଛି, ଲଙ୍ଗ ଡିଷ୍ଟାନ୍ସ ପୁରାପୁରି 16 କିଲୋମିଟର। ଏହି ରାଇଡକୁ ନେଇକି ଯିବାର ଅଛି ପୁରୀ ବାଇପାସ ରୋଡ। 101 ଏକ। ତ ଭାଇ, ଆମର ପେଟ୍ରୋଲ ପକେଇଦେବା। ସ୍କାନରଟା ଦିଅ। ହେଇଗଲା ଭାଇ।
यहाँ से जाने के टाइम में मिल जाएगा गाड़ी?
हाँ, मिल जाएगा, आराम से मिल जाएगा। हाँ, हेलमेट भैया। Thank you भैया। ତ ଭାଇ, ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ଖଣ୍ଡଗିରିରୁ, ତ ରାଇଡ କରିଦେବା କମ୍ପ୍ଲିଟ୍। ପୁରୀ ବାଇପାସ ରୋଡ କେଶୁରା ଲୋକେସନକୁ ନେଇକି ଆସିଥିଲେ। ତ ଏବେ ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଦୂରତା ମୁଁ ଏଇ ପାଖରେ କୋଉଠି ଦେଖାଉଛି। ଖଣ୍ଡଗିରି ଲୋକେସନ ପାଖରୁ ଯେଉଁ ରାଇଡକୁ ନେଇକି ଆସିଥିଲି ପୁରୀ ବାଇପାସ ରୋଡ, ତ ସେଇ ରାଇଡକୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ତ ମୁଁ ଏବେ ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିନି। ତ ଏହି ପାଖରେ ହିଁ ସେ ଅଛନ୍ତି। କୋଉଠି ଆସନ୍ତୁ ଭାଇ। ଗୋଟେ ଗୁଡ଼ା କହିବେ?
9053।
9053। ହେଲମେଟ ଧରିବେ ନା ମୁଁ ବାନ୍ଧିଦେବି? ଗୋଟେ ଗୋଟେ ଧରନ୍ତୁ। ହଁ, ବସନ୍ତୁ। ତ ଭାଇ, ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏହି ରାଇଡ ଡିଷ୍ଟାନ୍ସ ରହୁଛି 5.5 କିଲୋମିଟର। ଝାରପଡା ଯିବା ଆମେ। ଆମେ ଝାରପଡା ଯିବା ନା? ଓକେ। Thank you madam. ଏ ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ପୁରୀ ବାଇପାସ ରୋଡ ପାଖରୁ, ତ ଝାରପଡା ଲୋକେସନରେ ଡ୍ରପ୍ କଲେ। ତ ଏଇ ରାଇଡରେ ମତେ ମିଳିଲା 44। ତ ରାଇଡ କରିଦେବା କମ୍ପ୍ଲିଟ୍। ତ ଆଜିର ଇନକମ୍ କଥା ଯଦି ଆପଣମାନଙ୍କୁ କହିବି, ଆଜି କିଛି ଟାଇମ୍ କାମ କରିକି 123 ଟଙ୍କା ଇନକମ୍ କରିଛେ ରାପିଡୋରେ, 444 ଟଙ୍କା ଇନକମ୍ କରିଛେ ଉବେରରେ। ଏତିକି ଟଙ୍କା ଇନକମ୍ କରିପାରିଛେ। ତ I Hope ଆପଣମାନଙ୍କୁ ଆମ ଭ୍ଲଗ ଭିଡ଼ିଓ ଯଦି ପସନ୍ଦ ଆଇ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you so much watching.